This is Suresh Singh. ଯେତେବେଳେ ଆପଣମାନଙ୍କୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ମାନସିକ ସ୍ତରରେ ଆପଣମାନେ ଦୁଃଖ ଫିଲ୍ କରୁଛନ୍ତି, ସେତେବେଳେ ଆପଣ ଭାଙ୍ଗନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ମନ ଭିତରେ ଦୁଃଖକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ଯଦି ପ୍ରାର୍ଥନା ବି କରିପାରୁନାହାନ୍ତି, ତାହେଲେ କିଛି ନୂଆ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ସେ ଦୁଃଖରୁ ନିଜକୁ ଉଦ୍ଧାର କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣମାନଙ୍କୁ ଦୁଃଖ ଲାଗୁଛି, ନିରାଶ ଲାଗୁଛି, କୌଣସି କାରଣ ନଥାଇ, ତାମାନେ ଆପଣମାନଙ୍କ ମନ ଭିତରେ କିଛି ଚେଞ୍ଜେସ୍ ଦରକାର ଅଛି। ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କ ମନ ଭିତରେ ଚେଞ୍ଜେସ୍ ଆସୁ ବୋଲି, କିନ୍ତୁ ଆପଣମାନେ ତାହା ଆଣିପାରୁନାହାନ୍ତି। ସେଥିପାଇଁ ଯେତେବେଳେ ଆପଣମାନଙ୍କୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଆପଣମାନେ ଫିଲ୍ କରିବା ଦରକାର ଅଛି ଆପଣମାନଙ୍କ ଜୀବନରେ ଚେଞ୍ଜେସ୍, ପରିବର୍ତ୍ତନ ଦରକାର, ଯେଉଁ ପରିବର୍ତ୍ତନ କି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆପଣମାନଙ୍କର ଯେଉଁ ମାନସିକ ସ୍ତରରେ ଆପଣ ଯେଉଁ ଭାଙ୍ଗି ପଡ଼ୁଛନ୍ତି, ଚିନ୍ତା ଅଛନ୍ତି ବା ଦୁଃଖିତ ଅଛି, ସେ ଦୁଃଖ ଆପଣମାନଙ୍କୁ ଆଉ ବରଦାସ୍ତ ହେଉନି। ସେ ଦୁଃଖକୁ ଆପଣମାନେ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ, ଏ ଦୁଃଖ କ'ଣ ପାଇଁ ଆସିଲା ଆପଣମାନଙ୍କୁ। ଆକ୍ଚୁଆଲି ସେଇ ସମୟରେ ଆପଣମାନଙ୍କୁ ନେଚର ଆପଣମାନଙ୍କୁ କହିବା ବି ଚାହୁଁଛି, ଆପଣମାନେ କିଛି କରନ୍ତୁ ବୋଲି। ଆପଣମାନେ ସେ ଟାଇମ୍କୁ ମାନେ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ, ଜାଣନ୍ତୁ, ତାପରେ କହିବାକୁ ଚେଷ୍ଟା, ମାନେ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି, ଯେଉଁ କାମ କଲେ ଆପଣମାନଙ୍କୁ ଆନନ୍ଦ, ଖୁସି ଅନୁଭବ ହେବ। ଯଦି ଆପଣମାନେ ସେ ଆପଣମାନଙ୍କ ମନ ଭିତରେ କୌଣସି ପିକୁଲିଆର ଆଇଡ଼ିଆ ଆସିକି ଯଦି ଆପଣମାନେ ଆନନ୍ଦ ପାଇଁ କୌଣସି ଅପ୍ରାକୃତିକ ଭାବନା ଗୁଡ଼ିକ କରିବେ, ଅନ୍ୟକୁ ହଇରାଣ ହରକତ କରିବେ, ତାହେଲେ ସେଇ ସୁଖ ଆପଣମାନଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ସୁଖୀ କରିବ ନାହିଁ। ଯଦି ଆପଣମାନେ ପ୍ରକୃତରେ ଆନନ୍ଦ, ସୁଖ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ସେବା କାର୍ଯ୍ୟ କରନ୍ତୁ। ଆପଣମାନଙ୍କ ସମ୍ବଳ ହିସାବରେ ଆପଣମାନେ ସେବା କାର୍ଯ୍ୟ କରନ୍ତୁ। ଆପଣମାନେ ଦେଖିବେ, ଆପଣମାନଙ୍କ ସେବାରେ ଆପଣମାନେ ଯେତିକି ମାନେ ଆନନ୍ଦ ପାଇବେ, ଅନ୍ୟମାନଙ୍କ ଠାରୁ ତାହା ଶ୍ରେୟସ୍କର ଥିବ। ତ ଆପଣମାନେ ଭାଙ୍ଗି ପଡ଼ୁଛନ୍ତି, ଦୁଃଖୀ ହେଇଯାଉଛନ୍ତି, ତାର ମାନେ ନେଇ ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କୁ ଏତେ ବ୍ୟସ୍ତ କରିଦେଉଛି। ତା ମାନେ ହେଉଛି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ନିଜ ପାଇଁ କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କରିବାକୁ ଚାହୁଁଛନ୍ତି। ଆପଣମାନେ ସେଇ ସମୟକୁ ଜାଣନ୍ତୁ, ୟୁଟିଲାଇଜ୍ କରନ୍ତୁ। ଆପଣମାନଙ୍କ ଭିତରେ କ'ଣ କରିବାର ଦକ୍ଷତା ଅଛି, ତାକୁ କାଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନେ ଆରାମରେ ସେଇ ଦୁଃଖ, ସେଇ ମାନସିକ ଟେନସନରୁ ହଟିପାରିବେ। ଆପଣମାନେ ୱେଲ୍ ଏଜୁକେଟେଡ଼, କିନ୍ତୁ କାହିଁକି ଦୁଃଖିତ ଅଛନ୍ତି? ଆପଣମାନଙ୍କ ପାଖରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି, କିନ୍ତୁ ଆପଣମାନେ ଦୁଃଖିତ କାହିଁକି ଅଛନ୍ତି? ତାର ଗୋଟିଏ କାରଣ ହେଲା, ଆପଣମାନେ କ'ଣ ଗୋଟେ କରିବାକୁ ଚାହୁଁଛନ୍ତି, ଯେଉଁ ବିଷୟ କି ଆପଣମାନେ କରିପାରୁନାହାନ୍ତି। ଆପଣମାନେ ତାହା ଯଦି କରିଦେବେ, ତାହେଲେ ଆପଣମାନଙ୍କ ଜୀବନରେ ଆନନ୍ଦ ଆନନ୍ଦ ଆସିବ। କିନ୍ତୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କେଉଁ ବିଷୟଟା ଆପଣ କଲେ ଆପଣମାନଙ୍କୁ ସର୍ବଦା ଆନନ୍ଦ ମିଳିବ, କେଉଁ ବିଷୟଟା ଆପଣମାନେ ନିଜ ଜୀବନରେ ଯଦି କରିବେ, ତାହେଲେ ଆପଣମାନଙ୍କର ଆନନ୍ଦ ସର୍ବଦା ରହିବ ଏବଂ ଆପଣଙ୍କର ସେଇ କାର୍ଯ୍ୟଟା ଆପଣମାନଙ୍କ ପାଇଁ ମାନେ ଉନ୍ନତି ଆଣିବ, ପରିଚୟ ଆଣିବ, ନିଜ ପରିବାର ପାଇଁ ମାନ ସମ୍ମାନ ଆଣିବ ଏବଂ ବଂଶ ପାଇଁ ବି ମାନ ସମ୍ମାନ ଆଣିବ, ଜାତି ପାଇଁ, ଦେଶ ପାଇଁ ମାନ ସମ୍ମାନ ଆଣିବ। ସେଇଗୁଡ଼ିକ ଯଦି ଆପଣମାନେ ଆପଣମାନଙ୍କ ଲାଇଫରେ ଯଦି ବାହାର କରିକି, କାଢ଼ିକି ବା ଚିନ୍ତା କରିକି ଯଦି ସେଇ କାମ ଗୁଡ଼ିକ କରିବେ, ତ ଆପଣମାନେ କେବେ ବି ମାନସିକ ସ୍ତରରେ ଅଶାନ୍ତି ହେବେ ନାହିଁ। ମାନସିକ ଅଶାନ୍ତି ବିଭିନ୍ନ କାରଣରୁ ହୋଇଥାଏ, କିନ୍ତୁ ଏହା ଗୋଟିଏ ବି କାରଣ ହୋଇଥାଇପାରେ ବୋଲି ମୁଁ ଅନୁଭବ କରିଛି। ବେଳେବେଳେ ମୁଁ ଅନୁଭବ କରିଛି, ବିଭିନ୍ନ ପିଲାମାନଙ୍କ ପାଖରେ, ତାଙ୍କ ବାପା ମା ପାଖରେ ବହୁତ ଟଙ୍କା ପଇସା ଥାଏ, କିନ୍ତୁ ସେମାନେ ସବୁବେଳେ ଦୁଃଖ ବା ଦୁଃଖୀ ମାନେ ଅନୁଭବ, ମାନେ ସେମାନଙ୍କୁ ଦୁଃଖ ଲାଗେ ଏବଂ ତାଙ୍କ ଚେହେରାରେ ବି ଦୁଃଖ ଅନୁଭବ ଲାଗେ। ତ ଆପଣମାନେ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ମୁତାବକ କରନ୍ତୁ, ଆପଣମାନଙ୍କର କାର୍ଯ୍ୟ କରନ୍ତୁ। ଯଦି ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଅତି ଭଲ ଅଛି, ଅତି ସୁନ୍ଦର ଅଛି, ଆପଣ ଧନୀ ଅଛନ୍ତି, ଶିକ୍ଷିତ ପରିବାରରେ ଅଛନ୍ତି ବା ବ୍ୟାକଗ୍ରାଉଣ୍ଡ ଆପଣଙ୍କର ବହୁତ ଭଲ ଅଛି, ଯଦି ଆପଣ ଆପଣଙ୍କର ବାପା ମାଆଙ୍କ ଠାରୁ ଯଦି ଅଧିକ ଉଚ୍ଚ ଧରଣର ଯଦି ଚିନ୍ତା କରିବେ, ତାହେଲେ ହେଉଛି ଆପଣମାନେ ଆପଣମାନଙ୍କ ଜୀବନରେ ପ୍ରକୃତ ଅର୍ଥକୁ ଉପଲବ୍ଧ କରିପାରିବେ। କିନ୍ତୁ ଆପଣମାନଙ୍କ ବାପା ମା ଯଦି ଏକ ସମ୍ଭ୍ରାନ୍ତ ଫ୍ୟାମିଲିରେ ଥିବେ, ଏକ ଉଚ୍ଚ ଶିକ୍ଷିତ ପରିବାରରେ ଥିବେ, କିନ୍ତୁ ଆପଣମାନେ ଯଦି ଛୋଟିଆ କର୍ମ କରିକି ତାଙ୍କୁ ବେଇଜ୍ଜତ କରିବେ, ତାହେଲେ ତାହା ସେମାନଙ୍କୁ କଷ୍ଟ ଲାଗିବ।
ସେଥିପାଇଁ ଦୁଃଖିତ ହେବା ଦରକାର ନାହିଁ। ଡିସିସନ୍ ନିଅନ୍ତୁ, ରାଇଟ୍ ଡିସିସନ୍ ନିଅନ୍ତୁ, ଚେଷ୍ଟା କରନ୍ତୁ, ମାନସିକ ହିସାବରେ ମଜବୁତ ହୁଅନ୍ତୁ, ଚିନ୍ତା କରନ୍ତୁ, ଗ୍ରେଟ୍ ପିପଲ୍ ଭଳିଆ ଚିନ୍ତା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଏକ ସମୃଦ୍ଧିଶାଳୀ ବ୍ୟକ୍ତି ହେବାର ଯୋଗ୍ୟତା ସମ୍ପନ୍ନ ତାଙ୍କ ପାଖରେ ଥାଏ ବା ସମ୍ପନ୍ନ ସେମାନେ କରିପାରିବେ। କିନ୍ତୁ ଏକ ଦୃଢ଼ ମାନସିକତା, ଏକ ଦୃଢ଼ ଚିନ୍ତାଧାରାକୁ ଆମ ଭିତରେ ଆଣିବା ଆବଶ୍ୟକ ଅଛି ବା ଆପଣମାନେ ମନ ଭିତରେ ଦୃଢ଼ ସଂକଳ୍ପ ଆଣିବା ନିହାତି ତ ଆବଶ୍ୟକ ଅଛି। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ କୌଣସି ମାନସିକ ସ୍ତରରେ ଦୁଃଖିତ ଅନୁଭବ କରୁଥିବେ, ତାହା ମୁଁ ଫିଲ୍ କରୁଛି। ଏବଂ ଆପଣମାନେ ଯଦି ଏଇ ୱେରେ, ଯଦି ମୁଁ ଯାହା କହିଲି, ଆପଣମାନେ ସେଇ ୱେରେ ଯଦି ଆଗକୁ ବଢ଼ି ଚାଲିବେ, ଦେଖିବେ ଆପଣମାନେ କେବେ ବି ମାନସିକ ସ୍ତରରେ ମାନେ ଦୁଃଖିତ ହେବେନି, ମାନେ ଆପଣମାନଙ୍କ ମନରେ ଦୁଶ୍ଚିନ୍ତା ଆସିବନି। ବାସ୍ତବରେ ନିଜର ଉନ୍ନତି ଆମେ ନିଜେ ହିଁ କରିପାରିବା, ନିଜର ଦୁଃଖକୁ ଆମେ ନିଜେ ହିଁ ଦୂର କରିପାରିବା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଭଲ ଲାଗିଥିବ ବୋଲି ମୁଁ ଆଶା ଅଛି। ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ଲାଲ ବଟନକୁ ଟଚ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବଂ ଆପଣମାନେ ଯଦି ପ୍ରକୃତରେ ମୋ ଭିଡ଼ିଓକୁ ଭଲ ଆପଣଙ୍କୁ ଭଲ ଲାଗିଲା ବା ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇଲେ, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ ଏ ଭିଡ଼ିଓକୁ 5 ଜଣଙ୍କୁ ସେୟାର କରନ୍ତୁ। ମୋର ଅନୁରୋଧ ଅଛି, ଆନ୍ତରିକତା ସହ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବି ଲେଖନ୍ତୁ। ଜମା ଏଇ ଓଡ଼ିଆ ପୁଅକୁ ଟିକେ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରି ଟିକେ ସାହାଯ୍ୟ କରନ୍ତୁ, ଯେପରି ମୁଁ ଆଗକୁ ବଢ଼ିପାରିବି, ମୋ ଚ୍ୟାନେଲଟା ଆଗକୁ ବଢ଼ିବ। ତାହା ମୁଁ ଆପଣମାନଙ୍କଠାରେ ମିନତି, ମାନେ କାକୁତି ମିନତି କରୁଛି କହିଲେ କିଛି କମ୍ ହେବନି। ତ ବହୁତ ସୁନ୍ଦର ଭାବରେ ଆପଣମାନେ ଆପଣମାନଙ୍କ ସମୟକୁ ୟୁଟିଲାଇଜ୍ କଲେ, ମୋ ଭିଡ଼ିଓ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅଛି। ଆପଣମାନଙ୍କ ଠାରୁ ଏ ଭିଡ଼ିଓରୁ ବିଦାୟ ନେଲି। ପୁଣି ଏକ ଅନ୍ୟ ଭିଡ଼ିଓ ନେଇକି ଆସିବି ଅନ୍ୟ ସମୟରେ ବା ଆପଣମାନଙ୍କ ସମୟରେ ମୁଁ ଉପଲବ୍ଧ ନିଶ୍ଚିତ ଭାବରେ ହେବି। ରହିଲି, ନମସ୍କାର।